ଯେତେବେଳେ ଆପଣମାନେ କ୍ଳାନ୍ତ ହୋଇଯାଆନ୍ତି, ସେତେବେଳେ ନିହାତି ଭାବରେ ସଙ୍ଗୀତର ଆବଶ୍ୟକତା ରହିଛି। ଆଉ ଆମ ସହିତ ଜଣେ କଣ୍ଠଶିଳ୍ପୀ ଅଛନ୍ତି, ସଙ୍ଗୀତକାର ଅଛନ୍ତି, ଜଣେ ଯୁବଶିଳ୍ପୀ, ଯୁବକ ଜଣେ ଅଛନ୍ତି, ସେ ହେଉଛନ୍ତି ସୌରଭ ଭରଦ୍ୱାଜ। ଆପଣ ତାଙ୍କ କଣ୍ଠରୁ ଅନେକ ଭଜନ ଶୁଣିଛନ୍ତି, ଅନେକ ଗୀତ ଶୁଣିଛନ୍ତି। ହେ ଜଗା ପାଇଁ ସେ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ତାଙ୍କର ଅନେକ ଫ୍ୟାନ୍ ଆଉ ଫଲୋଅର୍ସ ମଧ୍ୟ ଅଛନ୍ତି। ଆମ ସହିତ ଆଜି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ ଆଜି ନନ୍ଦିଘୋଷ ଟିଭିର କନକ୍ଲେଭରେ ଯୋଗ ଦେଇଛନ୍ତି, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏଇ ଯେଉଁ ସଙ୍ଗୀତ ଯାତ୍ରା, ଏ ଯାତ୍ରା କେମିତି ଆରମ୍ଭ ହେଲା? ଆପଣ ତ ପାଠ ପଢ଼ୁଥିଲେ, ଛାତ୍ର ଥିଲେ, କିନ୍ତୁ ସଙ୍ଗୀତ ପ୍ରତି ଏ ଯେଉଁ ଭଲ ପାଇବା କେମିତି ଆରମ୍ଭ ହେଲା?
ଦେଖନ୍ତୁ, ସଙ୍ଗୀତ ପ୍ରତି ରୁଚି ମୁଁ କହିବି ସମସ୍ତଙ୍କର ଥାଏ। ସମସ୍ତେ କେବେ ନା କେବେ ଜୀବନରେ ଅକ୍ଳାନ୍ତ ପରିଶ୍ରମ କରି ଆସିଲା ପରେ ଫାଙ୍କା ସମୟରେ ଟିକେ ସଙ୍ଗୀତ ଶୁଣିବା ପାଇଁ ସମସ୍ତେ ଭଲ ପାଆନ୍ତି। ଆଉ ମୋ ଘରେ ବି ଗୋଟେ ସଙ୍ଗୀତର ମାହୋଲ ଛୋଟବେଳୁ ଯେହେତୁ ଥିଲା, ତ ପିଲାବେଳୁ ହିଁ ମୋର ସଙ୍ଗୀତ ପ୍ରତି ବହୁତ ରୁଚି ଥିଲା। ତାପରେ ସ୍କୁଲରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଉଥିଲି। ସେଥିରେ କୃତିତ୍ୱ ଯେତେବେଳେ ଅର୍ଜନ କଲି, ଘରେ ଭାବିଲେ ନା ଆକୁ ଟିକେ ଏଇ ଦିଗରେ ଆଗକୁ ବଢ଼େଇବା। ତାପରେ ଶିଖିବା ଷ୍ଟାର୍ଟ ହେଲା। ମୁଁ ହିନ୍ଦୁସ୍ତାନୀ ଭୋକାଲ ଶିଖିଲି ମୋ ଗୁରୁ ମମତା ହାଜରାଙ୍କ ପାଖରେ ମ୍ୟାଡ଼ାମ୍। ତାପରେ ବିଭିନ୍ନ ପ୍ରକାର ରିଆଲିଟି ଶୋଜ୍କୁ ଗଲି। ତାପରେ ଟିକେ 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 ଏକ୍ସପୋଜର୍ ମିଳିଲା, ଲୋକମାନଙ୍କର ଭଲ ପାଇବା ମିଳିଲା। ତାପରେ ହଠାତ୍ ଭଗବାନଙ୍କର କୃପା, ତା ବ୍ୟତୀତ ଆଉ କିଛି ବି ନୁହେଁ, ହେ ଜଗା ଗୀତ ସମଗ୍ର ଓଡ଼ିଶାରେ ସବୁ ଓଡ଼ିଶାବାସୀ ତାକୁ ବହୁତ ଭଲ ପାଇବା ଦେଲେ। ସେଥିପାଇଁ ମୁଁ ସର୍ବଦା ଓଡ଼ିଶାର ସମସ୍ତ ଶ୍ରୋତାମାନଙ୍କ ଠାରେ କୃତଜ୍ଞ।
ସମସ୍ତଙ୍କ ଭିତରେ ଇମୋସନ୍ ଅଛି। ଯେତେବେଳେ ଆମେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, ସେତେବେଳେ ସଙ୍ଗୀତର ମୂର୍ଚ୍ଛନା ଯଦି ଆମେ ଶୁଣୁ, ତାହେଲେ ପରିବର୍ତ୍ତନ ହେଇଯାଏ ଚିନ୍ତାଧାରା। ତ ସଙ୍ଗୀତ ମଣିଷ ଜୀବନରେ କେତେ ଆବଶ୍ୟକ ବୋଲି ଭାବନ୍ତି?
ଦେଖନ୍ତୁ, ସଙ୍ଗୀତ ମଣିଷ ଜୀବନରେ ବହୁତ ଆବଶ୍ୟକ, ବହୁତ ଆବଶ୍ୟକ। ମଣିଷ ସଙ୍ଗୀତରୁ ଯେଉଁ ଆଶ୍ବାସନା ପାଏ, ସେଇଟା ବୋଧେ ଆଉ ଜଣେ ଆସିକି ପିଠି ଥାପୁଡେଇ ଦେଲେ ମଧ୍ୟ ସେତିକି ଆଶ୍ବାସନା ତାକୁ ମିଳେନି। ସଙ୍ଗୀତରେ ଯଦି ଯେତେବେଳେ ଜଣେ ଏକାନ୍ତରେ ବସିକି ଗୀତଟିଏ ଶୁଣୁଥାଏ, ସେଇ ସମୟରେ ଯେଉଁ ସାଟିସ୍ଫ୍ୟାକ୍ସନ୍, ସେଇଟା ବୋଧେ ସେଇ ମଣିଷ ହିଁ ଜାଣିପାରେ, ତା ବ୍ୟତୀତ ଆଉ କେହି ନୁହେଁ। ସେଥିପାଇଁ ସଙ୍ଗୀତର ମହତ୍ତ୍ୱ ଆମ ଜୀବନରେ ବହୁତ। ତାପରେ ସଙ୍ଗୀତ, ଭାଷା, ଆମ ସଂସ୍କୃତି, ଆପଣ ଜାଣିଥିବେ ଯେଉଁ ଜାତିର ସଙ୍ଗୀତ ସାହିତ୍ୟ ଯେତେ ସମୃଦ୍ଧ, ସେ ଜାତି ସେତେ ଉନ୍ନତ। ସେଥିପାଇଁ ସଙ୍ଗୀତର ସାହିତ୍ୟ ଏବଂ ଭାଷା, ପରମ୍ପରା, ସଂସ୍କୃତି ସହିତ ମଧ୍ୟ ଏକ ନିବିଡ଼ ସମ୍ପର୍କ ରହିଛି।
ଆପଣଙ୍କର ଯେଉଁ ସଙ୍ଗୀତ, ଯେଉଁ ଗୀତ ପାଇଁ ଆପଣ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି, ପରିଚୟ ହାସଲ କରିଛନ୍ତି, ହେ ଜଗା, ହେ ଜଗାର ଟିକେ ଦୁଇ ପଦ ଗୁନଗୁଣେଇ ଦେବେ।
ନିଶ୍ଚୟ। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ, ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ, ହେ ଜଗା ତୋ କଳା ଅନ୍ଧାରରେ ମୋତେ ମିଶେଇ ଦେ। ଧନ୍ୟବାଦ।
ଆପଣ ତ ବହୁତ ସୁନ୍ଦର ଗାଉଛନ୍ତି, ଆପଣଙ୍କ ଭଜନଟି ମୋତେ ମଧ୍ୟ ବହୁତ ସୁନ୍ଦର ଲାଗିଲା। ଶେଷ ପ୍ରଶ୍ନ ରହିବ ଯେ ଜଣେ ସଙ୍ଗୀତ ସାଧକ ହେବାକୁ ଚାହୁଁଛି, ଗୋଟେ ନୂଆ ପିଲା ସଙ୍ଗୀତରେ କ୍ୟାରିୟର କରିବାକୁ ଚାହୁଁଛି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ପ୍ରଥମତଃ ମୁଁ କହିବି, ପ୍ରଥମେ ସଙ୍ଗୀତ ଶିଖନ୍ତୁ, କାହିଁକିନା ସଙ୍ଗୀତ ହେଉଛି ଗୋଟେ ସାଗର। ତା ଭିତରେ ଜଣେ ଯଦି ନ ବୁଡ଼ିବ, ସେ କେବେ ସଙ୍ଗୀତକୁ ଖୋଜିକି ପାଇବନି। ତ ପ୍ରଥମେ ସଙ୍ଗୀତ ଶିଖନ୍ତୁ, ଜଣେ ଜୀବନରେ ଜଣେ ଗୁରୁଙ୍କ ପରାମର୍ଶରେ ରୁହନ୍ତୁ, ଗୁରୁଙ୍କ ଆଶିଷରେ ରୁହନ୍ତୁ, ସଙ୍ଗୀତ ଶିଖନ୍ତୁ, ତାପରେ ଗୀତ ଗାଇବା ଜାରି ରଖନ୍ତୁ। କେହି ଜାଣିନାହାନ୍ତି, ଅଭ୍ୟାସ ନିଶ୍ଚିତ ରହିବା ଦରକାର। ଆଉ ଯଦି ଆପଣ ଆପଣଙ୍କ କର୍ମକୁ ସୁଚାରୁ ରୂପରେ ସମ୍ପାଦନ କରୁଥିବେ, ତାହେଲେ ଭଗବାନ ନିଶ୍ଚୟ ଆପଣଙ୍କୁ ଯେଉଁ ଜାଗାରେ ନେଇ ପହଞ୍ଚିବା କଥା ପହଞ୍ଚାଇବେ। ଏଇ ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଜଣେ ଗୁରୁ ଆଉ ନିଜର ଅଭ୍ୟାସ।
ଆପଣ ଶୁଣୁଥିଲେ ଯେ ସଙ୍ଗୀତରେ ଯଦି ଆପଣ ଭବିଷ୍ୟତ କରିବାକୁ ଚାହୁଁଛନ୍ତି, କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ସଙ୍ଗୀତକୁ ଆପଣ ଭଲ ପାଇବା ଦରକାର ଏବଂ ସଙ୍ଗୀତକୁ ଅଭ୍ୟାସ କରିବା ଦରକାର। ତାହେଲେ ଆପଣ ନିହାତି ଭାବରେ ଦିନେ ଭଲ ସଙ୍ଗୀତଜ୍ଞ ହୋଇପାରିବେ ବା ଗୀତିକାର ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।